ବଲାଙ୍ଗୀର ସହରରେ ଘଟିଛି ଏକ ଛାତିଥରା ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମା ଝିଅଙ୍କ ଜୀବନ ଚାଲିଯାଇଛି। ସହରର ଗାନ୍ଧୀନଗରପଡ଼ା ରାଜ ହୋଟେଲ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ଦୁଇ ମା ଝିଅ ଏକ ସ୍କୁଟିରେ ଗାନ୍ଧୀନଗରପଡ଼ା ଦେଇ ସମ୍ବଲପୁର ରାସ୍ତାରେ ଥିବା ସମଲେଶ୍ୱରୀ ନର୍ସିଂହୋମକୁ ଯାଉଥିଲେ। କାଦୁଅ ପଚପଚ ରାସ୍ତା ଯୋଗୁଁ ରାଜ ହୋଟେଲ ନିକଟରେ ତାଙ୍କ ସ୍କୁଟିଟି ସ୍ଲିପ୍ କରିଥିଲା ଓ ତାଙ୍କୁ ହାୱା ଗାଡ଼ି ଧକ୍କା ଦେଇ ତାଙ୍କ ଉପରକୁ ଚଢ଼େଇ ଦେଇଥିଲା। ଘଟଣାସ୍ଥଳରେ ହିଁ ମା ଝିଅଙ୍କର ଜୀବନ ଚାଲିଯାଇଥିବା ବେଳେ ମା ଝିଅ ଦୁହେଁ ବଲାଙ୍ଗୀରର ସହର ତାଳପାଲି ପଡ଼ାର ବୋଲି ଜଣାପଡ଼ିଛି। ଟାଉନ ଥାନା ପୋଲିସ ପହଞ୍ଚି ଉଭୟ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ ଯେ ଜଳାଶୟ ଉଦ୍ଧାର ବେଳେ ରାସ୍ତା ଉପରେ ପଡ଼ି ରହିଥିବା ମାଟି ପାଇଁ ହିଁ ଏଭଳି ଦୁର୍ଘଟଣା ଘଟିଛି। ସହରରେ ଜଳାଶୟଗୁଡ଼ିକର ପଙ୍କ ଉଦ୍ଧାର କାମ ଚାଲୁଛି, ଆଉ ସେଇ ଜାଗାରେ ମାଟି ନେଲାବେଳେ ରାସ୍ତା ଉପରେ ପଡୁଛି ଟ୍ରିପ୍ ଟ୍ରିପ୍ ମାଟି, ଯେଉଁଥିପାଇଁ ରାସ୍ତା ଅବସ୍ଥା ବେହାଲ ହୋଇଯାଇଛି। ଯୁଆଡ଼େ ଦେଖିବେ ରାସ୍ତା ସାରା ମାଟି ହିଁ ମାଟି, ଯାହାଫଳରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଉ ଶେଷରେ ଦୁଇ ମା ଝିଅଙ୍କ ଜୀବନ ଚାଲିଯାଇଛି ବୋଲି ଜନସାଧାରଣ ଏକ ବଡ଼ ଅଭିଯୋଗ କରିଛନ୍ତି। Bureau report, OT live.